ସୁଜାତା ସାହୁଟି।
ଝରଣା ସାନା ସୁଜାତା ତ ଏ ଘର ପାଇଁ ଠିଆ ହେଇଛନ୍ତି ଏଇଠି ତାଙ୍କ ଏଇଟା।
ଇଏ ବୋଧେ ସ୍ୱାମୀ।
ଏ ହଁ।
ଆରେ ଆରେ, ପିଣ୍ଟୁ ନନା ଆସିଗଲେ ଆପାର୍ଟମେଣ୍ଟକୁ, ଆମର ଆପାର୍ଟମେଣ୍ଟକୁ ସ୍ୱାଗତ।
ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ହେଲା।
ମୁଁ କାହିଁ ଧରି, ତମେ ଧରିଥା। ଆରେ ସେ ଦି ଜଣ ଯାକୁ ଦେଇଛନ୍ତି ନା, ଏମିତି ଧରି ଚାଲ।
ହଉ, ଅଧା ଅଧା ଧରିଥାଅ, ଅଧା ଅଧା ଧରିଥାଅ।
ଆରେ ସ୍ନେହରେ ଦେଲେ ସେଇଟା ବଡ଼ କଥା, ଚାଲ।
ଫ୍ରିଡମ୍ ପିଣ୍ଟୁ ନନାଙ୍କ ପେଟ ଯାତ୍ରା ଆରମ୍ଭ କରିବା ଆଜି ରାଜଧାନୀର ପ୍ରଗତି ବିହାରରୁ। ନିମନ୍ତ୍ରଣ କରିଛନ୍ତି ଲୋକେଶ୍ୱର ସାହୁ ଏବଂ ତାଙ୍କ ଧର୍ମପତ୍ନୀ
ଝରଣା ସାହୁ।
ଆଚ୍ଛା, ଆପଣ ସାର୍ କେଉଁଠି କ'ଣ ଅଛନ୍ତି?
ମୁଁ ଅଛି ବର୍ତ୍ତମାନ, ମୁଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ।
ଆଜ୍ଞା।
ଆଉ 2 ବର୍ଷ ହେଲା।
ମ୍ୟାଡ଼ାମ୍ ତ ଗୃହିଣୀ। ଆଜ୍ଞା, ଆପଣଙ୍କର ପରିବାର ସହିତ କ'ଣ ସମ୍ପର୍କ କୁହନ୍ତୁ?
ମୁଁ ତାଙ୍କର ସାନ ସଢ଼ୁ, ଆଉ ଇଏ ହେଲେ ମୋର ଧର୍ମପତ୍ନୀ।
ହଁ।
ହଁ।
ଗୃହିଣୀ।
ହଁ।
କ'ଣ ନାଁ କ'ଣ?
ମୋ ନାଁ ସସ୍ମିତା ସାହୁ।
ପୁଅ?
ପୁଅ।
ଗଲା ମା ପୁଅ ମିଶାମିଶି।
ଆପଣଙ୍କର ପୁଅ ଝିଅ?
ଆମର ଦିଟା ଝିଅ।
ହଁ, କାହାନ୍ତି, କୋଉଠି?
ଦିଟା ଯାକ ଝିଅ ମ୍ୟାରେଜ, ବାହାଘର ସରିଗଲାଣି।
ଦିଟା ଝିଅ ବାହା କରିସାରିଲେଣି?
ଆଚ୍ଛା, ଆଗରୁ ଜାଣିଥିଲେ ସିନା ତମେ ଏଠିକି ଆସିଥାନ୍ତ, ପତ୍ର ଗୋଟେ ଦିଟା ପଡ଼ିଥାନ୍ତା ତମର। ଆଗରୁ ତ ଏଇ ତ ଜଣାଶୁଣା ହେଲା, ଆଉ କ'ଣ ଆଉ ଏତେ ବ୍ୟସ୍ତ କ'ଣ ହେଉଛି? ବର୍ତ୍ତମାନ ଯୋଜନା କ'ଣ ଆଜି ବ୍ୟବସ୍ଥା ହେଇଛି ନନା ପାଇଁ ଏଠି?
ଆଜି ମୁଁ ଆପଣଙ୍କୁ ଗୋଟେ ଦେଶୀ ଆଇଟମ୍ ଗୋଟେ ଚଖେଇବି।
କ'ଣ ସେଇଟା?
ସେଇଟା ଗୋଟା ମୁଗ ଆଉ ପଣସ ତରକାରୀ।
ଫ୍ରିଡ଼ମ୍ ତରଫରୁ ଏଇ ପରିବାର ପାଇଁ ଏଇଟା ହେଉଛି ଉପହାର। ଫ୍ରିଡ଼ମ୍ ନେବେ, ଫ୍ରିଡ଼ମ୍ରେ ଖୁଇବେ। କେତେବେଳେ ଫ୍ରିଡ଼ମ୍ରେ ଆମ ଦୁଇ ଜଣଙ୍କୁ ଦେଖିଦେବେ, ଯଦି ଏଇଠି କେଉଁଠି ବୁଲୁଛୁ, ଆମକୁ ଫ୍ରିଡ଼ମ୍ରେ ଡାକିଦେଲେ ଆମେ ଫ୍ରିଡ଼ମ୍ରେ ପଶି ଆସିବୁ, ଫ୍ରିଡ଼ମ୍ରେ ଖାଇଦେବୁ ଏବଂ ଫ୍ରିଡ଼ମ୍ରେ ପୁଣି କୁଆଡ଼େ ସେଇ ଆପଣଙ୍କର ସେଇ ପ୍ରଗତି ବିହାର ସେପଟେ, ଷୋଳଶ୍ରୀ ବିହାର ସେପଟେ ବୁଲି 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 ପଳେଇ।
ଫ୍ରିଡମରେ ରୋଷେଇ କରିକି ଖୁଆଇବେ, ଏ ତ କହିଲା କଥା।
ଏଇଟା ଫ୍ରିଡ଼ମ୍ଟା ଦେଇଦିଅ। ଆମ ଝରଣା ମ୍ୟାଡ଼ାମକୁ।
ଦେବି ନା ଆଉ। ନିଅନ୍ତୁ, ଆମ ତରଫରୁ ଆପଣଙ୍କୁ ଭେଟି।
ତେବେ ଆସନ୍ତୁ ଯିବା ଆଜି ଝରଣା ମ୍ୟାଡ଼ାମଙ୍କ ହାତର ତିଆରି ମୁଗ ପଣସ ତରକାରୀ। ଆଉ ବିଳମ୍ବ ନକରି ଯିବା
ରୋଷେଇ ଘରକୁ ପ୍ରସ୍ଥାନ କରି ଯା।
ପ୍ରବେଶ କରି ନା ପ୍ରସ୍ଥାନ କରି?
ହଁ, ସେଇଆ।
ଗୋଟା ଛେନା। ଆଜ୍ଞା, ଚାଲନ୍ତୁ, ଚାଲିଲେ ଆଗ। କେହି ଦେଖି ନାହିଁ ଲୋକେଶ୍ୱରଙ୍କର ଉଗ୍ର ତାଣ୍ଡବ ରୂପ, କେହି ଶୁଣି ନାହିଁ ତାଙ୍କ ଡମ୍ବରୁର ଡମ ଡମ ଶବ୍ଦକୂପ। ସଦା କୁଳୁ କୁଳୁ ଝରଣା, ସଦା କୁଳୁ କୁଳୁ ଝରଣା, ଶୀତଳ ସମୀରେ ଶାନ୍ତ କରନ୍ତି ପତି ଲୋକେଶ୍ୱର ଅଗଣା। ଶୀତଳ ସମୀରେ ଶାନ୍ତ କରନ୍ତି ପତି ଲୋକେଶ୍ୱର ଅଗଣା। ଆଜି ସେଇ ଝରଣା ମ୍ୟାଡ଼ାମଙ୍କ ହାତର ତିଆରି କ'ଣ?
ଗୋଟା ମୁଗ ପଣସ ତରକାରୀ।
ଗୋଟା ମୁଗ ପଣସ ତରକାରୀ। ସେ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଆଗେ ପଚାରିକି ବୁଝିଯିବା, ତାପରେ ଆଗକୁ ମାଡ଼ିବା।
ତ ଗୋଟା ମୁଗ ପଣସ ତରକାରୀ ପାଇଁ ଆମର ରହିଲା ଗୋଟା ମୁଗ ମେନ୍। ତାପରେ ସେଥିରେ ମୁଁ ଗାଁର ଆମର ଗାଁ ଘରଟା ହେଉଛି କଳାହାଣ୍ଡି, ସେଠିକାର ଟିକେ ଭଜା ମୁଗ ଡାଲି ମୁଁ ମିଶାଇ ଦେଇଛି, କାହିଁକିନା କଳାହାଣ୍ଡିର ବାସ୍ନା ବି ଆପଣ ସ୍ୱାଦ ବି ପାଇବେ ତରକାରୀରେ।
ଆଚ୍ଛା, ଆଉ କ'ଣ କରୁଛନ୍ତି?
ତାପରେ ପଣସ କାଟିକି ରଖିଛି।
କଠା ପଣସ?
ହଁ, କଠା ପଣସ, ଆଉ ହଳଦୀ ଗୁଣ୍ଡ, ଲୁଣ, ସୋରିଷ, ଜିରା ଆଉ ଅଦା ରସୁଣ କଞ୍ଚା ଲଙ୍କା ଛେଚା, ଆଉ ଶୁଖିଲା ଲଙ୍କା ଟିକେ ଫୁଟଣରେ ପକାଇବା, କସୁରୀ ମେଥି ବାସ୍ନା ପାଇଁ ପକାଇବା, ଆଉ ପିଆଜ, ଟମାଟୋ, ନଡ଼ିଆ କୋରା ଆଉ ଜିରା ଲଙ୍କା ଗୁଣ୍ଡ ଭାଜିକି ମୁଁ ଗୁଣ୍ଡ କରିକି ରଖିଛି। ଆଉ ମେନ୍ ଜିନିଷଟା ତ ଆମର ଆପଣ ଆଣିଛନ୍ତି ଫ୍ରିଡ଼ମ୍ ତେଲ।
ନାକି ଆପଣ କ'ଣ ଘରେ ଫ୍ରିଡ଼ମ୍ ଖାଆନ୍ତିନି ନା କ'ଣ?
ହଁ, ଖାଉ, ଫ୍ରିଡ଼ମ୍ ଖାଉ। ଆପଣ ଆଜି ଆଣିଛନ୍ତି, ଆପଣଙ୍କ ଜିନିଷରେ ଆମେ କଲୁ ଆଜି।
ନନା ତ ଆଣିବ, ନନା ତ ଦବ ଆଉ। ହଁ, ନନା ତ ସାଥିରେ ଆସିଛି ମାନେ ତ ନେଇକି ଆସିବ, କିଛି ଅସୁବିଧା ନାହିଁ ସେଥିରେ।
ଆଉ ହଁ।
ତେବେ ଏଇ ଯୋଉ ମୁଗ ଟିକେ ଆପଣ ରଖିନାହାନ୍ତି କି, ଏଇଟା କ'ଣ ମାନେ ମୋତେ କାହିଁ ସିଝା ସିଝା ଭଳିଆ ଲାଗୁଛି ନା?
ହୁଁ। ଗୋଟା ମୁଗ। ହଁ, ସିଝେଇକି ରଖିଛି, କାହିଁକି ନା ଟାଇମ୍ ଟିକେ ଆମର ଅଭାବ ହବ ତ, ସେଥିପାଇଁ ଟାଇମ୍ ବଞ୍ଚାଇବା ପାଇଁ ମୁଁ ସିଝେଇକି ରଖିଛି।
ହଁ, ଗୋଟା ମୁଗ କହିଲେ ତ ମୁଁ କହିଲି ଗୋଟା ନନା କ'ଣ ସିଝା ହେଇଯାଇଛି ନା କ'ଣ?
ହୁଁ।
ହଉ। ତେଲ ପଡ଼ିଗଲା।
ହଁ, ତେଲ ପକେଇଲେ ତାପରେ କ'ଣ କରିବା ନା ଫୁଟଣ ଦେବା। ସୋରିଷ ଫୁଟଣ ଦେଲି, ଜିରା ପଡ଼ିବ, ଜିରା ଟିକେ ବେଶୀ ପଡ଼ିବ, ଗୋଟେ ଚାମଚଟେ ଜିରା ପଡ଼ିଲା।
ଆଚ୍ଛା, ଶୁଖିଲା ଲଙ୍କା।
ହଁ, ଶୁଖିଲା ଲଙ୍କା ଟିକେ ଛିଣ୍ଡେଇକି ଦେବେ, କାଳେ ଫୁଟିବ। ତାପରେ ଅଦା ରସୁଣ
ଏଇଟା ଯୋଉ ଆମେ ବାଟିଥିଲେ, ଛେଚିଥିଲେ ନାଇଁ?
ଏଇଟା ଛେଚି ଦେଇଛି, ଅଦା ରସୁଣ 2ଟା କଞ୍ଚା ଲଙ୍କା ପକେଇକି ଛେଚି ଦେଇଛି।
ବାସ୍ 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 ବାସ୍, ଠିକ୍ ଅଛି।
ପିଆଜ କଟା ଦେଇଦେବେ।
ଟିକେ ହାଲକା ଭାଜି ସାରିଲା ପରେ ପିଆଜଟା ପକେଇଦେବା ନାଇଁ?
ହଁ, ଟିକେ ଭାଜି ସାରିଲା ପରେ ପିଆଜ ଦେବା। ପିଆଜଟା ଟିକେ ହେଇ ଆସିଲାଣି, ଏବେ ଆମେ ଟମାଟୋ ପକେଇଦେବା।
କ'ଣ ପକେଇଦେବା? ଏଟା ହଳଦୀ ପଡ଼ିବ ଟିକେ।
ହଳଦୀଟା ପକେଇବା,
ଟିକେ ହଳଦୀ ପଡ଼ିଲା।
କସୁରୀ ମେଥି ଟିକେ ବାସ୍ନା ପାଇଁ, କସୁରୀ ମେଥି ଟିକେ ବାସ୍ନା ପାଇଁ ପକେଇଦେବା।
ଏଇଟା କ'ଣଟା? କସ୍ତୁରୀ ମେଥି। ହଁ, ବାସ୍ ବାସ୍ ବାସ୍।
ଭୁବନେଶ୍ୱରର ଜିନିଷ ନା, ଟିକେ ମଡ଼ର୍ଣ୍ଣ ବି ପକେଇବାକୁ ପଡ଼ିବ। ଏଇଟା ହେଇଗଲା, ଟମାଟୋଟା ହେଇଗଲା।
ହଁ, ଇଏ
ଏ ପଣସଟାକୁ ଟିକେ ମୁଁ ଅଳ୍ପ ଟିକେ ସିଝେଇକି, ଟିକେ ଲୁଣ ଦେଇକି ସିଝେଇଛି, କାହିଁକିନା କଷା ପାଣିଟା ବାହାରିବ।
କଷା ପାଣିଟା ବାହାର। ହଁ, ନିହାତି ନିହାତି।
ପଣସଟା ଟିକେ କଷି ହେଉଛି, ଟିକେ ଲୁଣ ପକେଇଦେବା ପଣସରେ, ଟିକେ ଢାଙ୍କିଦେବା।
ହଁ, ଲୁଣ ଟିକେ ପକାନ୍ତୁ। ଗୋଟେ କ'ଣ କହୁଥିଲେ ଆପଣ, ଗୋଟେ ମୋତେ ଆଜି ଭଜନ ଗାଇକି କ'ଣ ଶୁଣେଇବେ କହୁଥିଲି ଭାରି।
ହଁ, ମୁଁ ବୋର୍ ଲାଗିଲେ ଟିକେ ଭଜନ ଗାଏ।
କ'ଣ ଗାଇବେ?
ମୁଁ ଗାଏ ଗୋଟେ ଆମର କଳା ଠାକୁରଙ୍କ ଭଜନଟେ ଗାଏ, ବହୁତ ପୁରୁଣା ଭଜନ, ଆଉ ଶାନ୍ତିଲତା ବାରିଙ୍କର ଗୋଟେ ଭଜନଟେ ଶୁଣୁଛି ଆପଣଙ୍କୁ।
ହଁ, ଓହୋ ହୋ ହୋ ହୋ, ଆଚ୍ଛା, ବଡ଼ ସିଙ୍ଗର ସେ ଜଣେ ଆଉ। ହଉ।
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତୋତେ ମୋରାଣ, ମୋର ଜୀବ ଜୀବନ।
ଆହା, ବା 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 ବା, କେତେ ବାଟ।
ଟିକେ ଦେଖିଦେବା ଆମର କଷାଟା କେତେ ବାଟ ଗଲା। ପଣସଟା କଷି ହେଇଗଲା। ଏବେ ଆମେ କ'ଣ କରିବା, ଯେଉଁ ମୁଗଟାକୁ ମୁଁ ସିଝେଇକି ରଖିଛି ସେଇଟାକୁ ପକେଇବା, ମେନ୍ ଆଇଟମ୍ ତାର।
ହଁ, ଏ ମୁଗ ପକେଇବା ଏବେ ନାଇଁ? ସିଝା ହେଇଛି। ହଁ, ପକାନ୍ତୁ ପକାନ୍ତୁ ପକାନ୍ତୁ। ବାସ୍ ବାସ୍ ବାସ୍, ତ ଲାଗିଲାଣି।
ଏଇଟା ଯେହେତୁ ଗୋଟା ମୁଗ ପକେଇଛି, ଟିକେ ଆଉ ଟିକେ ଲୁଣ ଦେଇଦିଏ।
ଟିକେ ଅଧିକା ଟିକେ ଲୁଣ ଦେବା।
ଲୁଣଟା କମିଗଲେ ତରକାରୀର ଟେଷ୍ଟ ପଳେଇବ ନା, ମେନ୍ ହେଉଛି ଲୁଣ ଆମର। ଟିକେ ପାଣି ଦେଇଦେବା କି?
ଦେବା ଟିକେ ପାଣି।
ଅଳ୍ପ ଟିକେ ପାଣି ଦେଇଦେବା,
ମୁଁ କିଛି କହିବିନି, ଆପଣ ଆପଣଙ୍କର କରିବେ। ପାଣି ଦେବି, କେତେ ଦେବି ଖାଲି କୁହନ୍ତୁ।
ଅଳ୍ପ ଦିଅନ୍ତୁ, ବେଶୀ ଢାଳି ଦେବେନି ପାଣି।
ନାଇଁ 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 ନାଇଁ, ବାସ୍, ଆଉ ଟିକେ ଫୁଟେଇ ଦେବା।
ହଁ, ଭଲକି ଟିକେ ଫୁଟେଇଦେବା।
ଫୁଟେଇ ଦେବା ନା ଢାଙ୍କୁଣୀ ଦେବା?
ଟିକେ ନଡ଼ିଆ କୋର, ହଁ, ନଡ଼ିଆ କୋର ଟିକେ ଦେଇଦେବା।
ଆଚ୍ଛା, ଏଇଠି ନଡ଼ିଆ କରିବା ପଡ଼ିବ ନାଇଁ କି? ଆଚ୍ଛା। ଆଉ କ'ଣ ପଡ଼ିବ କି ଏଇଠି? ସେପଟୁ ପ୍ରମ୍ପଟିଂ ହେଉଛି ଜୋରରେ।
ଆଉ ଟିକେ ଜିରା ଲଙ୍କା, ହଁ, ମେନ୍ ଆଇଟମ୍ଟା ବାସ୍ନା ପାଇଁ ପକେଇଦେବା ଜିରା ଲଙ୍କା ଗୁଣ୍ଡ।
ହଁ, ଜିରା। ଆଚ୍ଛା, ହଁ, ପକାନ୍ତୁ ପକାନ୍ତୁ ପକାନ୍ତୁ।
ଏତିକି ଥାଉ।
ବାସ୍।
ଆଉ ଟିକେ ପାଣି ଦିଅନ୍ତୁ, କାହିଁକିନା ଗୋଟା ମୁଗଟା ନା, ସେ ଟିକେ ପାଣି ଟାଣିଦେବ ଆଉ ବେଶୀ।
ସେ ପାଣି ନେଇଯିବ। ବାସ୍,
ହଁ, ବାସ୍
ଟିକେ ସମୟ ଫୁଟିବାକୁ ପଡ଼ିବ, ତାପରେ ସରିଗଲା।
ଟିକେ ଫୁଟିଯିବ। ଫୁଟିଗଲେ ହଁ, ସେ ଯେଉଁ ପଣସଟା ଗୋଟା ମୁଗ ସାଙ୍ଗରେ ଟିକେ ମିଶିଯିବ।
ହଁ, ସେ ପିଇବ, ସେ ପିଇବ, ତାଙ୍କ ବୁଝାମଣା ହେବେ।
ହଁ,
ହଁ,
ତାପରେ ସରିଲା, ଆପଣଙ୍କ ଡ୍ୟୁଟି ଆରମ୍ଭ ହେବ।
ଆଜି ଏତିକି।
ହଁ, ଆପଣ ଅପେକ୍ଷା କରିଛନ୍ତି ଆଉ ସେଥିପାଇଁ ମୁଁ ହରବର ନା କେମିତି ରୋଷେଇଟା ହେଲେ ଆପଣଙ୍କୁ ଟିକେ ଟେଷ୍ଟ କରିବା ପାଇଁ ଦେବି।
ବଡ଼ କଥା ଅଛି କ'ଣ କି, ଆପଣ ମୁଗ ସହିତ, ମାନେ ମୁଗ ସହିତ ପଣସକୁ ଯେଉଁ ମିଶେଇ ଦେଉଛନ୍ତି, ବୁଝିଲେ କି? ଆଉ ଟିକେ ଚେଷ୍ଟା କଲେ ଆମକୁ ଟିକେ ମିଶେଇ ଦିଅନ୍ତୁ। ଦେଖନ୍ତୁ କ'ଣ ଅବସ୍ଥା ତାର। ଆପଣ ବି ମୋ ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି।
ହଁ,
ହଁ, ବାସ୍।
ହେଇଗଲା, ଦେଖିଲେ?
ହଁ, ସମସ୍ତେ ସମସ୍ତେ ମିଶି ଗୋଟେ ଗାଁର ଲୋକ ଭଳିଆ ଦେଖାଗଲାଣି ଏବେ ଆଉ।
ହଁ,
ହଁ
ଏବେ ଟିକେ ଧନିଆ ପତ୍ର ପକେଇଦେବା ଉପରେ। ବର୍ତ୍ତମାନ ହେଇଗଲା, ମୁଁ କାଢ଼ୁଛି ଆପଣଙ୍କ ପାଇଁ।
ହଁ, କାଢ଼ି ଦିଅନ୍ତୁ।
ଏଥିରେ ଟିକେ ଧନିଆ ପତ୍ର ଟିକେ।
ଆଉ ଟିକେ ନଡ଼ିଆ ନାଇଁ?
ଉପରେ ଟିକେ ନଡ଼ିଆ ପକେଇଦେଲି।
ହଁ, ପ୍ରସ୍ତୁତ ହେଇଗଲା ଝରଣା ମ୍ୟାଡ଼ାମଙ୍କ ହାତ ତିଆରି ମୁଗ ପଣସ ତରକାରୀ। କ'ଣ କରିବା, ଆଉ ଡେରି କରିବାନି, ଆଉ ଶୀଘ୍ର ବ୍ୟବସ୍ଥା କରିବା। ଆସନ୍ତୁ ସେଇଠିକି। ଆହା,
ରୋଷେଇ ଘରେ କିଛି ଖାଇନାହାନ୍ତି ତ?
ନାଇଁ, ରୋଷେଇ ଘରେ ଖାଇନାହାନ୍ତି, କିନ୍ତୁ ବହୁତ ହେଲ୍ପ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି ନନା।
ହଁ, ଯାହା ହଉ
ମୁଁ ଟିକେ ଖାଇଖୁଆ ଦିଏ, ଖାଇଖୁଆ ଦିଏ,
ସେ ସାହାଯ୍ୟ କରୁଛନ୍ତି ବୋଲି ଆଗ ଖାଇବେ। ଦେଖ, ହଉ ଖାଇଦେ ଖାଇଦେ, ଖାଇକି କୁହ ଆଗ କେମିତି ଲାଗୁଛି ମତେ, ସେଇ ଆଗ କୁହ।
ମୁଁ ଟିକେ ଖାଇଖୁଆ ଦିଏ।
ଏକାଥରେ ଯିବନି ପାଟିରେ। ଓହୋ,
ନନା, ଭଲ ଲାଗୁଛି ତ?
କେମିତି ଲାଗୁଛି କୁହ। ଆସିବା ଅନେଇ ବସିଛନ୍ତି ଝରଣା।
ଇଏ ଯାହା ଦେଲେ ଆଉ ଯାହା ଅଛି କରିବେ କି ଗୋଟେ ପୁଡ଼ିଆ?
ହଁ।
ଇଏ ଯାହା ଦେଲେ ଆଉ ଯାହା ଅଛି କରିବେ କି ଗୋଟେ ପୁଡ଼ିଆ? ଘରକୁ ଯାଇ ମୁଁ ୟାଙ୍କୁ ଖୁଏଇବି, ଘରକୁ ଯାଇ ମୁଁ ୟାଙ୍କୁ ଖୁଏଇବି। ଦେଖ ଆମ ମ୍ୟାଡ଼ାମଙ୍କ ହାତ କେତେ ବଢ଼ିଆ।
ତାମାନେ
ଘରକୁ ଯାଇ ମୁଁ ୟାଙ୍କୁ ଖୁଏଇବି, ଦେଖ ଆମ ମ୍ୟାଡ଼ାମଙ୍କ ହାତ କେତେ ବଢ଼ିଆ। ଆରେ ଏମିତିକା କିଛି ଶିଖ, ଆରେ ଏମିତିକା କିଛି ଶିଖ। ପୋଡ଼ା ଓଲୁଅକୁ ଶୁଣ୍ଠା ଛୁଇଁ ଝୋଳ ଲାଗୁଛି କି କୁହ ସୁଖ?
ହେଁ,
ପୋଡ଼ା ଓଲୁଅକୁ ଶୁଣ୍ଠା ଛୁଇଁ ଝୋଳ ଲାଗୁଛି କି କୁହ ସୁଖ? ଆରେ ବାବା, ଏମିତିକା କିଛି ଶିଖ। ନିଅ ଜାଣ, ନିଅ ଖାଅ, ଆରେ ତ ଆରେ ଖାଅ, ଏଇଠି ଖାଅ, ଜାଣ ଖାଅ।
ତମ ପା କହିଲ କ'ଣ ପୁଡ଼ିଆ କରି ଘରେ ନେଇ ଖୁଆଇବ? ଯାହା ହଉ ଦେଲେ ଦେଲେ, ମୋ ଭାଗ୍ୟ ମାଗ ଖାଇକି ଦେଖେ।
ଏଇ ଯେଉଁଟା ଦୁଇଟା ଯାକ ଜିଲ୍ଲାର ଯେଉଁଟା ମିଶ୍ରଣ ଜିନିଷ, ଇଆଡ଼େ ସାହୁ ବାବୁ ଇଆଡ଼େ ଆପଣ, ନାଇଁ କି? ସେଇଟା ତ ମୂଳ।
ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି।
ଆଉ ବହୁତ ବଢ଼ିଆ, ଏ ସବୁ ଭଲ ଲାଗେ କିନ୍ତୁ ବହୁତ ବଢ଼ିଆ। ସେ ସବୁ ସେଇ ଯେଉଁ ଭୁଲି ଭାଲିକି ତ ମୁଁ କହିବା ଲୋକ ନୁହଁ, ମୁଁ ତ ଏଇଠୁ ଯାହା ବାହାରେ କହିଦିଏ, ଯେଉଁଟା ଖରାପ ଲାଗିବ
ଯାହା କହିଲେ ସେଇଆ କରିବେ, କିନ୍ତୁ ପୁଡ଼ିଆରେ ଟିକେ ବାନ୍ଧିକି ଦେଇଥିବି
ହେଲା।
ଆଜ୍ଞା। ସତରେ ବହୁତ ବଢ଼ିଆ ହେଇଛି। ଆଖି ଛୁଉଁଛି, ଦିହ ଛୁଉଁଛି, ନନାଙ୍କ ଦେହ ବି ଛୁଇଁକି କହୁଛି ବହୁତ ବଢ଼ିଆ ହେଇଛି। ଝରଣା ମ୍ୟାଡ଼ାମଙ୍କ ହାତରେ ଏଇ ଯେଉଁ ଗୋଟା ମୁଗ ପଣସ ତରକାରୀ, ଆପଣମାନେ ମଧ୍ୟ ଲେଖିକି ରଖନ୍ତୁ ୟା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଆଉ କେଉଁ ପ୍ରଣାଳୀରେ ଆମର ଝରଣା ମ୍ୟାଡ଼ାମ ତିଆରି କଲେ।
ପ୍ରଥମେ କିଛି ଗୋଟା ମୁଗ ଓ ମୁଗ ଡାଲିକୁ ଅଳ୍ପ ଭାଜି ସିଝାଇ ରଖନ୍ତୁ। ଏବେ କଡ଼େଇରେ ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ତେଲ। ତେଲ ଗରମ ହୋଇଗଲେ ସେଥିରେ ପକାନ୍ତୁ ଅଳ୍ପ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ଏଥର ପକାନ୍ତୁ କଞ୍ଚା ଲଙ୍କା ଓ ଅଦା ରସୁଣ ଛେଚା। କିଛି କଟା ପିଆଜ ବି ପକାନ୍ତୁ ଆଉ ଏସବୁକୁ ଭଲ ଭାବରେ ଭାଜି ଦିଅନ୍ତୁ। ପିଆଜ ଟିକେ ନାଲି ହୋଇଗଲା ପରେ କଟା ଯାଇଥିବା ଟମାଟୋ, ଅଳ୍ପ ହଳଦୀ ଗୁଣ୍ଡ ଓ କସ୍ତୁରୀ ମେଥି ପକାନ୍ତୁ। ଏବେ ଏହି ମସଲାରେ ସିଝା ହୋଇଥିବା କଟା ପଣସ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ ଆଉ ଏସବୁକୁ ଭଲ ଭାବରେ କଷି ଦିଅନ୍ତୁ। ଏଥର କିଛି ସମୟ ପାଇଁ ଢାଙ୍କି ଦିଅନ୍ତୁ। ଢାଙ୍କୁଣୀକୁ କାଢ଼ି ଆଣି ସେଥିରେ ପୂର୍ବରୁ ପ୍ରସ୍ତୁତ ଗୋଟା ମୁଗ ଓ ମୁଗ ଡାଲି ସିଝାକୁ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ସେଥିରେ ପକାନ୍ତୁ କିଛି ନଡ଼ିଆ କୋରା, ଜିରା ଲଙ୍କା ଗୁଣ୍ଡ ଆଉ ସାମାନ୍ୟ ପାଣି ଦେଇ ପୁଣି କିଛି ସମୟ ଫୁଟାନ୍ତୁ। କିଛି ସମୟ ଫୁଟିବା ପରେ ସେଥିରେ କିଛି ଧନିଆ ପତ୍ର ଦେଇ ଗୋଳାଇ ଦିଅନ୍ତୁ। ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ସେଥିରେ ଆଉ କିଛି ଧନିଆ ପତ୍ର ଓ ନଡ଼ିଆ କୋରା ଦେଇ ଗାର୍ନିସ୍ କରନ୍ତୁ। ଆଉ ଏଥର ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଗୋଟା ମୁଗ ପଣସ ତରକାରୀ।
ଫ୍ରିଡମ୍ ପଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 2ରେ ନନା ଆଜି ରାଜଧାନୀର କୋଳଥିଆ, କୋଳଥିଆ ତ କୋଳଥିଆ ଅଞ୍ଚଳରେ କୁନି ଝିଅଟି ବାଁ ପଟେ ଛିଡ଼ା ହେଇଛି, ଶୁଭଶ୍ରୀ। ସେ ଆଜି ନନାଙ୍କୁ ନିମନ୍ତ୍ରଣ କରିଛି ଏବଂ ମୋ ଡାହାଣ ପଟେ ଯେଉଁମାନେ ସବୁ ଛିଡ଼ା ହେଇଛନ୍ତି, ମୁଁ ତ ଅବଶ୍ୟ ପରିଚୟ ଜାଣିନି। ଶୁଭଶ୍ରୀ କେବଳ ଆସିଲା ବେଳେ କହିଲା ନନା ମୁଁ ଶୁଭଶ୍ରୀ।
ଶୁଭଶ୍ରୀର ମା ସୁମତି ସାହୁ।
ଏପଟେ
ସନ୍ଧ୍ୟାରାଣୀ ପଟ୍ଟନାୟକ।
ଦୀପ୍ତିରାଣୀ ରାଉତରାୟ।
ଆଚ୍ଛା, କ'ଣ ଆଜିର ଏସବୁ ବ୍ୟବସ୍ଥା ହେଇଛି ନନା ପାଇଁ ଶୁଭଶ୍ରୀ?
ଆଜି ନନା ପାଇଁ ହେଇଛି ଭେଜ୍ ପୋହା କଟଲେଟ୍।
ଏଇ ଭେଜ୍ ପୋହା କଟଲେଟ୍ ପାଇଁ ଶୁଭଶ୍ରୀ କ'ଣ କ'ଣ ସବୁ ସାମଗ୍ରୀ ରଖିଛି ଆଗେ ତାଠୁ ବୁଝିନେବା। ଶୁଭଶ୍ରୀ ଏବେ କହିଦିଅ।
ନନା, ଆମେ ଫାଷ୍ଟରେ ବଏଲ୍ଡ ଆଳୁ ନେଇଛୁ, ତାପରେ ଆମର ଚୁଡ଼ା, ଧନିଆ ପାଉଡ଼ର, ଗାଜର ଟିକେ, ପିଆଜ ଟିକେ, ଧନିଆ ପତ୍ର, ବେସନ, ଲୁଣ ଆମର ସ୍ୱାଦ ଅନୁସାରେ।
ହଁ, ହୁଁ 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 ବାସ୍ ଏତିକି, ଆଉ କିଛି ନାହିଁ।
ଏତିକି, ଆଉ କିଛି ନାହିଁ।
ଏ ଗ୍ୟାସ୍ କଡ଼େଇ ମୁଁ ହେଲା, ମୁଁ ବୁଲୁଥିଲି ବୁଲୁଥିଲି ଧରିଦେଲା ମା ଏଠି ଫ୍ରିଡମ୍ ତେଲ।
ଫ୍ରିଡମ୍ ତେଲ ଆମର ଏଠି ରଖିଛୁ ଛାଣିବା ପାଇଁ।
ହୁଁ, ଆର କ'ଣ କରିବା ପ୍ରଥମରେ?
ଏବେ ଫାଷ୍ଟ ଆମେ ଯେଉଁ ଆଳୁ ରଖିଛନ୍ତି ତାକୁ ଆମେ ମାସ୍ କରିଦେବା। ଆଳୁ ଆମର ରେଡ଼ି ହେଇଯାଇଛି।
ହୁଁ,
ଏବେ ଆମେ ଚୁଡ଼ା ପକାଇବା।
କ'ଣ କ'ଣ ଯାହା ପକେଇବା କଥା ଏବେ ପକେଇଦେବା।
ହଳଦୀ, ଧନିଆ ପାଉଡ଼ର,
ଧନିଆ ପାଉଡ଼ର ଟିକେ ପଡ଼ିବ। ଆଚ୍ଛା, ଠିକ୍ ଅଛି, ପଡ଼ିଲା।
ଗରମ ମସଲା,
ଆଚ୍ଛା, ଠିକ୍ ଠାକ୍ ଚାଲିଛି ତ? ହଁ
ଜିରା ଆଉ ଲଙ୍କା ପାଉଡ଼ର,
ହଁ
ବେସନ 2 ଚାମଚ,
ହଁ, ଆଚ୍ଛା, ଗ୍ରେଟେଡ଼ ଗାଜର।
ବନ୍ଧାକୋବି, କଟା ପିଆଜ, ଧନିଆ ପତ୍ର ଟିକେ,
ହୁଁ
ଲୁଣ ଆମର ସ୍ୱାଦ ଅନୁସାରେ, ଲେମ୍ବୁ ଟିକେ।
ଓ, ଏଇଠି ଲେମ୍ବୁ ଚୋପଡ଼ା ଯିବ ନାଇଁ କି?
ଆମର ଇଏ ରେଡ଼ି ହେଇଗଲା।
ରେଡ଼ି ହେଇଗଲା।
ତାପରେ ଆମେ ୟାକୁ କ'ଣ କରିବା,
ହୁଁ,
ଟିକି ଭଳିଆ ଏମିତି ନେବା।
ଏମିତି ରହିବ ନାଇଁ କି? ତେଲ ତାତିଲା।
ତେଲ ତାତିଗଲାଣି ଆମର, ପକେଇଦେବା।
ହୁଁ, ହଁ ହଁ, ପୁରା ହେଇକି ଅଛି।
ସେ ବାହାରେ ରହିକି ବହୁତ ଆଇଟମ୍ ଭଲ ଶିଖିଛି,
ଆଉ କାଁ
ବହୁତ ଶିଖିଛି। ବର୍ତ୍ତମାନ ମାନେ ନନାଙ୍କ ପାଇଁ, ନନାଙ୍କ ନା ପୋହା ନେଇ ସିଏ ନନଭେଜ କରିଥାନ୍ତା, କିନ୍ତୁ
ବହୁତ ମାନେ କ'ଣ ହେଇ ହେଇକି ପୋହା। ହଁ,
ଆପଣ ମନା କରିଲେ। ଟିକେ ଚାଟ୍ ମସଲା ଏଥିରେ।
ହେଇଗଲା, ଖାଲି ଖାଇବା କଥା। ଝିଅଟା ଭଲ କରିଛି,
କରିଛି।
ଭଲ କରିଛି।
ତ ପ୍ରଶଂସା ଆପଣଙ୍କଠୁ ମିଳିଲା।
ଅମୃତ ଟିକେ ଭଳିଆ ଲାଗୁଛି ମୋତେ, ଭାରି ଭଲ ଲାଗୁଛି ତା ହାତର କଥା। ହଁ, ପର ଘରକୁ ଯିବ, ଶାଶୁ ଶ୍ୱଶୁର ମନ କିଣିବ, ଏଇଟା ସତ କଥା। ଭଲ ହେଇଛି। ହଁ, କ'ଣ ସେ କରିଛି କି? ଯାହା ଯାହା କଲା ତ ଆପଣମାନେ ନିଜେ ଜାଣିଗଲେ, ଆପଣ ବି କରିପାରିବେ, କିଛି କଥା ନାହିଁ। ବଜାରକୁ ଯିବା ଆବଶ୍ୟକ ନାହିଁ। ଘର ଭିତରେ ବହୁତ ଜିନିଷ ଅଛି ଯେଉଁଟାକି ଏକାଠି କରି ଗୋଟେ କ'ଣଟେ କରିକି ନନାକୁ ଡାକିଦେବାର କ୍ଷମତା ମଧ୍ୟ ଆପଣଙ୍କର ଅଛି। ଖାଲି ଟିକେ ମନ ଟିକେ ଦରକାର। ମନ ଟିକେ ହେଇଗଲେ ନନା ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ପାଖକୁ ପହଞ୍ଚିବାକୁ ହେଲେ ନନାକୁ ଯୋଗାଯୋଗ କରିବାର ଗୋଟିଏ ନମ୍ବର ଅଛି, 985 32 698 33। ଆପଣ ଏଇଥିରେ ନନାକୁ ଡାକିପାରନ୍ତି। ନନାକୁ SMS କଲେ ନନା ନିଶ୍ଚୟ ପହଞ୍ଚିବ। ଶୁଭଶ୍ରୀଙ୍କ ଶୁଭ ଦୃଷ୍ଟି ପଡ଼ିବାରୁ ପାହିଗଲା ମୋର ଶୁଭ ସକାଳ। ଶୁଭଶ୍ରୀଙ୍କ ଶୁଭ ଦୃଷ୍ଟି ପଡ଼ିବାରୁ ପାହିଗଲା ମୋର ଶୁଭ ସକାଳ। ମନ୍ଦ କହିବାର ଆବଶ୍ୟକ ନାହିଁ, ମନ୍ଦ କହିବାର ଆବଶ୍ୟକ ନାହିଁ, ଆସିଗଲା ମୋର ଅମୃତ ବେଳ। ମନ୍ଦ କହିବାର ଆବଶ୍ୟକ ନାହିଁ, ଆସିଗଲା ମୋର ଅମୃତ ବେଳ। ଧରିଅଛି ମୁହିଁ ଅମୃତ ଥାଳି, ଧରିଅଛି ମୁହିଁ ଅମୃତ ଥାଳି। ଆଜିଠାରୁ ଯେତେ ଯେତେ ମନ୍ଦ ଆସୁ, ଆଜିଠାରୁ ଯେତେ ଯେତେ ମନ୍ଦ ଆସୁ, ଏଇ ଅମୃତ ଥାଳିଟି ଦବ ସେ ଟାଳି, ଏଇ ଅମୃତ ଥାଳିଟି ଦବ ସେ ଟାଳି, ଅମୃତ ଥାଳିଟି ଦବ ସେ ଟାଳି। ଅତି ଚମତ୍କାର ହେଇଛି, ବହୁତ ବଢ଼ିଆ ହେଇଛି। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆମ ଶୁଭଶ୍ରୀ ପାଇଁ। ଫ୍ରିଡ଼ମ୍ ନେ, ଫ୍ରିଡ଼ମ୍ରେ ରୋଷେଇ କରିବୁ, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବୁ।
ଆଜ୍ଞା।
କେତେବେଳେ ଯଦି ନନା ଏଇ କୋଳଥିଆ ବାଟେ ଯାଉଥିବ, ନନାକୁ ଟିକେ ଫ୍ରିଡ଼ମ୍ରେ ଡାକିଦେବ। ନନା ଫ୍ରିଡ଼ମ୍ରେ ଆସିଗଲା। ନନା ଆସିଗଲା ପରେ କ'ଣ ଦୁଇଟା ଫ୍ରିଡ଼ମ୍ରେ କରିଦେଲ, ନନା ଫ୍ରିଡ଼ମ୍ରେ ଖାଇଦେଲା, ଫ୍ରିଡ଼ମ୍ରେ ଖାଇ ପୁଣି ନନା ଫ୍ରିଡ଼ମ୍ରେ ସେ କୋଳଥିଆ ଦେଇ ସେପଟେ ସେ ଖୋର୍ଦ୍ଧା ଫୋର୍ଦ୍ଧା ଭିତରେ ବସି କୁଆଡ଼େ ଚାଲିଗଲା। ଆପଣମାନେ ମନ ଦୁଃଖ କରିବା ଦରକାର ନାହିଁ। ଆପଣମାନଙ୍କ ପାଇଁ ମଧ୍ୟ ସାର୍ଥକ ତରଫରୁ ଉପହାର ରହିଛି। ପ୍ରଥମ ପ୍ରଶ୍ନ ଶୁଭଶ୍ରୀ ମାଆଙ୍କୁ, ଓଡ଼ିଶାର କେଉଁ ଜିଲ୍ଲାରେ କେଉଁ ଅଞ୍ଚଳ ଚୂଡ଼ା ପାଇଁ ପ୍ରସିଦ୍ଧ?
ଆଜ୍ଞା। ଧାମନଗର।
ସେଇ ଯୁଗରୁ ନନାକୁ ଚୂଡ଼ା ଦେଇଛନ୍ତି ଖାଇବାକୁ। ଆଉ ହଁ, ନିଅନ୍ତୁ ସାର୍ଥକ ତରଫରୁ ଏଇଟା ଆପଣଙ୍କ ପାଇଁ। ହଁ, ଏବେ ଦ୍ୱିତୀୟ ପ୍ରଶ୍ନ ପଟ୍ଟନାୟକ ମ୍ୟାଡ଼ାମଙ୍କ ପାଇଁ, ଆରିସା ପିଠା ଆମ ଓଡ଼ିଶାରେ କେଉଁ ଜାଗାରେ ବେଶୀ ଦେଖାଯାଏ?
ଆନନ୍ଦପୁର।
ସତ ନା?
ଆନନ୍ଦପୁର।
ନା, ଆପଣ ଯେତେବେଳେ ଜିଦ୍ଦି କରି କହୁଛନ୍ତି ଆନନ୍ଦପୁର ଆନନ୍ଦପୁର ଆନନ୍ଦପୁର, ନିଅନ୍ତୁ, କ'ଣ ଆଉ ଆନନ୍ଦପୁର ନେବେ? ଆଉ ନିଅନ୍ତୁ, ଏଇଟା ନିଅନ୍ତୁ, ସାର୍ଥକ ତରଫରୁ ଏଇଟା ଆପଣଙ୍କ ପାଇଁ ନିଅନ୍ତୁ। ହଁ, ରାଉତରାୟ ମ୍ୟାଡ଼ାମ, ମୁହାଁ ଖାଇଛନ୍ତି?
ଆଜ୍ଞା।
ଖାଇଛ ନା ନାହିଁ?
ଆଜ୍ଞା।
ହଁ, ଏଇ ଯେଉଁ ମୁହାଁ ଟିକକ ଭୋଗ ହୁଏ ଧନୁ ମୁହାଁ ହେରିକା, ଧନୁ ସଂକ୍ରାନ୍ତିରେ ପୂଜା ବି ସବୁ, କେଉଁ ଅଞ୍ଚଳ ପାଇଁ, କେଉଁ ଅଞ୍ଚଳଟା ପ୍ରସିଦ୍ଧ ଏଇ ମୁହାଁ ପାଇଁ?
ବାଣପୁର।
ଆଁ?
ବାଣପୁର।
ଜାଣିଛ ନା ମୋଠୁ ଶୁଣିକି କହିଲେ? ଠିକ୍ କହିଛନ୍ତି, ବଢ଼ିଆ ଉତ୍ତର ଦେଇଛନ୍ତି। ହଁ, ଆଗ ଯା ମାରିବେନି କ'ଣ? ନିଅନ୍ତୁ ନିଅନ୍ତୁ। ହଁ, ସାର୍ଥକ ତରଫରୁ ହେଲା, ବାସ୍ ଖୁସି ଲାଗିଲା ପରିବାରକୁ ଆସିକି। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ, ଅର୍ଥାତ୍ ଶନିବାର ସନ୍ଧ୍ୟା 6ଟା, ରବିବାର ସନ୍ଧ୍ୟା 6ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।